ବୌଦ୍ଧରେ ଆଜି ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ 18 ବର୍ଷରୁ 44 ବର୍ଷ ବର୍ଗର ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟୀକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 2000 ଡୋଜ୍ କୋଭିସିଲ୍ଡ ଉପଲବ୍ଧ ହେଉଥିବା ହେତୁ ବୌଦ୍ଧ ପୌରାଞ୍ଚଳ ପାଇଁ ସ୍ଥାନୀୟ ଟାଉନ ହଲ୍ ଠାରେ ଆଜି ପ୍ରଥମ ଦିନରେ ସ୍ଲଟ୍ ବୁକିଂ ମାଧ୍ୟମରେ 600 ଜଣଙ୍କୁ ଓ ଆଗାମୀ 2 ଦିନରେ 700 ଲେଖାଏଁ ଟୀକାକରଣ କରାଯିବା ବ୍ୟବସ୍ଥା କରାଯାଇଥିବା ବେଳେ ସେପଟେ ଗ୍ରାମାଞ୍ଚଳରେ ଯୁବ ବର୍ଗରେ ଟୀକାକରଣକୁ ନେଇ ଆଶା ଓ ଆକାଂକ୍ଷାରେ ରହିଥିବା ଜଣାପଡ଼ିଛି। ଆଜି ପ୍ରଥମ ଦିନରେ ପ୍ରଥମରୁ ପ୍ରବଳ ଭିଡ଼ ଦେଖାଦେଇଥିଲା ଓ କିଛି ସମୟ ପରେ ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧି ଉତ୍ସାହର ସହିତ 18ରୁ 44 ବର୍ଷ ବର୍ଗର ବ୍ୟକ୍ତିମାନେ ପ୍ରଥମ ଡୋଜ୍ ଟିକା ନେଇଥିଲେ।
ନେଇଛି ଆଉ ଏଇଟା ଭଲ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଆଉ ଆମେ ବହୁତ ଜଲ୍ଦିରେ ସ୍ଲଟ୍ ବୁକ୍ କରିଛୁ, ଆଜି ମଧ୍ୟ ମିଳିଗଲା ସବୁ ଔଷଧ, ଆଉ ଆଜି ବହୁତ ଭଲ ଲାଗିଲା। ଆଜି ମୋର ଫାର୍ଷ୍ଟ ଡୋଜ୍ଟା ନେଇଛି।
ଆଜି ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାରେ 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଆଜି ଟୀକାକରଣ କରାଯାଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ମଧ୍ୟ ଟୀକା ନେଉଛନ୍ତି। ଲୋକମାନଙ୍କ ପାଖରେ ଉତ୍ସାହ ଉଦ୍ଦୀପନା ଅଛି, ଯାହା ଲକ୍ଷ୍ୟ କରୁଛୁ। ଆଉ ଗତକାଲି ମଧ୍ୟ ଯେତେବେଳେ ଆମେ ବୁକିଂ ସ୍ଲଟ୍ ଖୋଲିଲୁ, 10ଟାରୁ 12ଟା ଭିତରେ 2000 ଡୋଜ୍ ସାଙ୍ଗେ ସାଙ୍ଗେ ସବୁ ବୁକ୍ ହେଇଗଲା। ତେଣୁ ଆମେ ଜାଣିପାରୁଛୁ ଲୋକମାନେ ବହୁତ ଆଗ୍ରହୀ ଟୀକା ନେବା ପାଇଁ ଏବଂ ତାର ଉପକାରିତା ମଧ୍ୟ ସେମାନେ ଜାଣିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଲୋକମାନଙ୍କର ଏ ଆଗ୍ରହଟାକୁ ଦେଖି। ବର୍ତ୍ତମାନ 7 ତାରିଖ, 8 ତାରିଖ ଏବଂ 9 ତାରିଖ ପାଇଁ 2000 ଡୋଜ୍ ଆମର ବୌଦ୍ଧ ଜିଲ୍ଲାକୁ ଦିଆହେଇଥିଲା 18ରୁ 44 ବର୍ଷ ପାଇଁ। ବର୍ତ୍ତମାନ ଏଇଟା ସବୁ 2000 ଡୋଜ୍ ସମ୍ପୂର୍ଣ୍ଣ ଭାବରେ ବୁକ୍ ସରିଛି।
18ରୁ 44 ବର୍ଷ ତକ ଆଜି ଷ୍ଟାର୍ଟ ହେଲା ଆମ ଜିଲ୍ଲାରେ। ତ କାଲି ସ୍ଲଟ୍ ବୁକିଂ କରିଥିଲୁ ଆମେ ସମସ୍ତେ, ଆଜି ଆସିକି ଦେଇଛୁ। ଭଲ ଖୁସି ଲାଗୁଛି। ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଯାହା ବି ହଉ ଆମର ଆଜି ଦିଆଗଲା, ଆଉ ଭଲ ହେଲା, ଖୁସି ଲାଗୁଛି ଆଉ ସମସ୍ତେ ନେବା ଦରକାର ଭ୍ୟାକ୍ସିନ୍।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।